ନୂଆ ଶ୍ରୀକ୍ଷେତ୍ର ଦେଖୁଛି ସାରା ବିଶ୍ୱ। ଆଜିଠୁ ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ। ସନ୍ଧ୍ୟାରୁ ଆରମ୍ଭ ହେବ ପୂଜାବିଧି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। ତେବେ ଶ୍ରୀମନ୍ଦିର ଈଶାନ୍ୟ କୋଣରେ ଯଜ୍ଞ ବେଦୀ ପ୍ରସ୍ତୁତ ଶେଷ ହୋଇଛି। ବେଦପାଠ ପାଇଁ ଚାରିଦ୍ୱାରରେ ବେଦ ମଣ୍ଡପ ତିଆରି ହୋଇଛି। 13 ତାରିଖରେ ଅଙ୍କୁର ପୂଜନ, 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ହେବ। 16ରେ ଯଜ୍ଞ ବିଧି ଜାରି ରହିବ। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ତେବେ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା ହୋଇଛି। ପରିକ୍ରମା ମାର୍ଗରେ ପ୍ରଦର୍ଶିତ ହେବ ଲୋକକଳା। ପରିକ୍ରମା ଲୋକାର୍ପଣ ପୂର୍ବରୁ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶର ମହମହ ବାସ୍ନା ଝଟକୁଛି ଜଗନ୍ନାଥଙ୍କ ନଗରୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ। ବିଭିନ୍ନ ସ୍ଥାନରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଛି। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ 18 ନଳାରୁ ଆରମ୍ଭ କରି ସବୁ ଅଞ୍ଚଳ ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠୁଛି।
ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ତାଙ୍କ କୃପାରୁ ଆମେ ଭଲରେ ଭଲରେ ଦର୍ଶନ କଲୁ ଆଉ ବହୁତ ବି ଭଲ ଲାଗୁଛି। ପରିବେଶ ବହୁତ କ୍ଲିନ୍ ଆଣ୍ଡ ପୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍। ବହୁତ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆମେ ବହୁତ ଖୁସି। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ କ'ଣ କହିବି କଳ୍ପନା ବି କରିପାରୁନି, କିନ୍ତୁ ବହୁତ ଖୁସି।
ଆଗ ଅପେକ୍ଷା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଦର୍ଶନ ବି ହେଉଛି, ବଢ଼ିଆ ବି ଲାଗୁଛି। ସବୁ ଚାରିପଟେ ରୂପ ବଦଳିଛି, ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ସେ ଦର୍ଶନ କଲୁ, ଠାକୁରଙ୍କୁ ଦେଖିପାରିଲୁ। ଆଗ ଅପେକ୍ଷା ବହୁତ ବଢ଼ିଆ ଲାଗିଲା ଦେଖ ଦର୍ଶନ କରି। ଆଗ ମାନେ ଦର୍ଶନ ଠାକୁରଙ୍କୁ ଟିକେ ବି ଭଲସେ କରିପାରୁନଥିଲୁ, ଏବେ କିନ୍ତୁ ବହୁତ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିପାରୁଛୁ।
आज हमने जो यहाँ का कॉरिडोर देखा, चूँकि मैं बाबा विश्वनाथ की नगरी से आया हूँ और जिस तरह से बाबा विश्वनाथ का कॉरिडोर बना और ये देखकर जो है सरकार के प्रति और भी हम लोगों का विश्वास बढ़ा है, चाहे वो हमारी उड़ीसा की सरकार हो और चाहे देश के नेतृत्व, देश की सरकार जो मोदी जी के अंतर्गत कार्य कर रही है। दोनों सरकारों ने जिस तरह से कॉरिडोर का निर्माण किया, वो कहीं न कहीं हम लोगों को और भी जो है सरकार के प्रति और भी विश्वास को और मजबूत करता है।
ବହୁତ ସୁନ୍ଦର ନବୀନ ବାବୁ ଆମ ପାଇଁ କରିଛନ୍ତି। ସୁବିଧାରେ ଦର୍ଶନ କରିପାରିଲୁ, ଲାଇନରେ ବି ସୁବିଧାରେ ଠାକୁରଙ୍କୁ ଦେଖି ଦର୍ଶନ କରି ଭୋଗ ଖାଇକି ଭଲରେ ଆସିଲୁ।
यहाँ का वातावरण जैसा है, जैसे आके हम यहाँ पर घूमे, हमरा ऐसा लग रहा है कि जैसे कि किसी का जैसे आत्मा जाग जाता है, उस तरह हमरा लग रहा है अनुभव। यहाँ का सरकार बहुत ही अच्छा काम किया है और आने वाला दिन भी ये मतलब और प्रचलित होगा।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୁରା ଶ୍ରୀକ୍ଷେତ୍ର ନଗରୀ ବର୍ତ୍ତମାନ ଝଲସୁଛି, ସବୁଠି ଆଧ୍ୟାତ୍ମିକର ପରିବେଶ ଏବଂ ସେପଟେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା ତାହା ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି। ଆଜିଠାରୁ ପରିକ୍ରମା ମହୋତ୍ସବ ଆରମ୍ଭ ହେଉଛି।
ନିହାତି ପକ୍ଷେ ପ୍ରିୟଙ୍କା, ଆମେ କହିବା ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଆମେ କହିବା ଯେଭଳି ଭାବେ ଆଜିଠାରୁ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେବ ଏବଂ ଯଜ୍ଞ ମହାଯଜ୍ଞ ପାଇଁ ଗଜପତିଙ୍କ ଦ୍ୱାରା ଗୁଆଟେକା ଏବଂ ବ୍ରାହ୍ମଣ ବରଣ ନୀତି ଆଦି ସମ୍ପନ୍ନ ହେବ। କିନ୍ତୁ ଏଥି ନେଇ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସମେତ ଏହାର ଚତୁଃପାର୍ଶ୍ୱ ଅର୍ଥାତ୍ ଚାରି ଦ୍ୱାରକୁ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି। ଏଥିସହିତ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏହାକୁ ଦେଖି ବହୁତ ମୋହିତ ମଧ୍ୟ ହୋଇଛନ୍ତି। ଏଥିସହିତ ଯଜ୍ଞ ବେଦୀ ଏବଂ ସ୍ୱତନ୍ତ୍ର ଯେଉଁ ଅତିଥିମାନେ ବସିବା ପାଇଁ ଯେଉଁ ସବୁ ସ୍ଥାନ ଆଦି ସଜେଇ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର। ନିଶ୍ଚିତ ଭାବେ ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଅତିଥିମାନେ ଆସିବେ ଏବଂ ଶ୍ରୀକ୍ଷେତ୍ର ଏ ନୂଆ ରୂପ ଦେଖି ନିଶ୍ଚିତ ଭାବେ ମୋହିତ ହେବେ।
ଯଦି କହିବା ଆଜି ସନ୍ଧ୍ୟାରୁ ଆରମ୍ଭ ହେବାକୁ ଯାଉଛି ପୂଜା ବିଧି ଏବଂ 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ଏହି ସମୟରେ ଜନସମାଗମ ଟିକିଏ ଅଧିକା ରହିପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ କାହିଁକିନା ଏ ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଖବର ଶୁଣି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଠାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିସହିତ ଆଜି ସନ୍ଧ୍ୟାରେ ଶ୍ରୀନଗରରେ ମହାପ୍ରଭୁଙ୍କ ଯେଉଁ ସବୁ ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ରହିଛି, ଯଜ୍ଞ ବିଧି ପାଇଁ 108 ଜଣ କ୍ଷତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯିବ। ଏଥିସହିତ ଗୁଆ ଟେକାଯିବ ଏବଂ ଅଙ୍କୁରାରୋପଣ ଯେଉଁ ନୀତି ରହିଛି ତାହା ମଧ୍ୟ ଆଜି ହେବ। ଏନେଇ ବିଶେଷ ନୀତି ରହିଛି ଏବଂ ଆଗାମୀ 3 ଦିନ 15, 16, 17 ତାରିଖ 3 ଦିନ ଧରି ଭବ୍ୟ ଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବର୍ତ୍ତମାନ ଠାରୁ ଶ୍ରୀକ୍ଷେତ୍ରରେ ଜନସଂଖ୍ୟା ପ୍ରାୟ ବୃଦ୍ଧି ରହିଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ଭବ୍ୟ କାର୍ଯ୍ୟକ୍ରମ ରହିଛି ଶ୍ରୀନଗରରେ। ଏହାକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ରୂପେ ଶ୍ରୀକ୍ଷେତ୍ର ସଜେଇ ହେଉଛି, ଏ ଶ୍ରୀକ୍ଷେତ୍ରର ନୂଆ ରୂପ ଦେଖି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଉତ୍ସାହିତ ଅଛନ୍ତି, ଅତି ଆନନ୍ଦ ପ୍ରକାଶ କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ଏଥିସହିତ ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ସବୁ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇଛି, ସେ ଅତିଥିମାନେ ମଧ୍ୟ ଯୋଗଦେବେ। ସେମାନଙ୍କର ରହିବା, ସୁରକ୍ଷା ବ୍ୟବସ୍ଥା, ପାର୍କିଂ ଆଦି ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ ଯଦି କହିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସିସିଟିଭି ନଜରରେ ରହିଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ବଡ଼ଦାଣ୍ଡକୁ କନେକ୍ଟ କରୁଥିବା ବିଭିନ୍ନ ରାସ୍ତାଗୁଡ଼ିକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଡ଼ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ। ବଡ଼ଦାଣ୍ଡକୁ ଅତି ସୁନ୍ଦର ଭାବେ, ଆକର୍ଷଣୀୟ ଭାବେ ସଜାଯାଉଛି। ଝୋଟି ଚିତା, ପାରମ୍ପରିକ ଚିତାର ସ୍ପର୍ଶ ଦିଆଯାଉଛି ଏବଂ କୁଶଳୀ କାରିଗରଙ୍କ ଦ୍ୱାରା ଏହା ଯାହାକି ଚିତ୍ରିତ କରାଯାଉଛି। ଏବଂ ଏଥିସହିତ ଏହାକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି, ଦେଖି ଅତି ଖୁସି ବ୍ୟକ୍ତ କରୁଛନ୍ତି। ଏଥିସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତି ଯଦି ଆମେ ଦେଖିବା, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହେବ।
ବିଲକୁଲ, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ପରିକ୍ରମା ପ୍ରକଳ୍ପକୁ ନେଇ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ପୂର୍ବ ଅପେକ୍ଷା ଏବେ ଟିକେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କଥା ମଧ୍ୟ କହୁଛନ୍ତି ଭକ୍ତମାନେ।
ନିଶ୍ଚିତ ଭାବେ, କାହିଁକିନା ଭକ୍ତଙ୍କ ଦର୍ଶନ ବର୍ତ୍ତମାନ ସୁଗମ ହେଇଛି। ଭକ୍ତମାନେ ଅତି କମ୍ ସମୟରେ ମହାପ୍ରଭୁଙ୍କୁ ସହଜରେ ଦର୍ଶନ କରିପାରୁଛନ୍ତି, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁନାହିଁ। ଏସି ସେଡ୍ କଥା ମଧ୍ୟ ଆପଣମାନେ ପୂର୍ବରୁ ଦେଖିଥିବେ। ଭକ୍ତମାନେ ଏସି ସେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ଆଉ ସେ ଗହଳି ଯେଉଁ ରହୁଥିଲା, ସେ ଗହଳି ଆଉ ରହୁନାହିଁ। ଭକ୍ତମାନେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ମନ୍ଦିର ବୁଲି ତା ଭିତରୁ ପ୍ରସ୍ଥାନ କରିବା ସହିତ 17 ତାରିଖରେ ଯେତେବେଳେ ଲୋକାର୍ପଣ ପର୍ବ ଅନୁଷ୍ଠିତ ହେବ, ଏହାପରେ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ପରିକ୍ରମା କରିବାର ଗୋଟେ ସୁଯୋଗ ପାଇବେ ଏବଂ ଏହାକୁ ଅତି ଆକର୍ଷଣୀୟ ଭାବେ ପ୍ରସ୍ତୁତ କରାଯାଇଛି ଭକ୍ତଙ୍କ ପାଇଁ। ମୋବାଇଲ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଏଥିସହିତ ଜୋତା ଷ୍ଟାଣ୍ଡ ଏବଂ ଶୌଚାଳୟ, ପାନୀୟ ଜଳ ବ୍ୟାପକ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଛି ଏବଂ ଭକ୍ତମାନେ ଏହାକୁ ଦେଖି ଅତି ଆନନ୍ଦ ପ୍ରକାଶ କରୁଛନ୍ତି। ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଯେଉଁ ଆସୁଛନ୍ତି, ପ୍ରତିକ୍ରିୟାରେ ଆପଣ ଶୁଣୁଥିବେ, ଅନେକ ଭକ୍ତମାନେ ତାଙ୍କ ରାଜ୍ୟରେ ଏଭଳି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଯାହାକି ନିବେଦନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଏ ସମସ୍ତ ଯେଉଁ ବ୍ୟବସ୍ଥା, ସମସ୍ତ ପ୍ରସ୍ତୁତିକୁ ମଧ୍ୟ ଭକ୍ତ ପର୍ଯ୍ୟଟକମାନେ ପ୍ରଶଂସା ମଧ୍ୟ କରିଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ। ବଡ଼ଦାଣ୍ଡରେ ଏବେଠୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥାକୁ ମଧ୍ୟ ସେମାନେ ଭୂୟସୀ ପ୍ରଶଂସା କରୁଛନ୍ତି। ଏବଂ ନିଶ୍ଚିତ ଭାବେ କହିବା ଯେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆଜି ଭବ୍ୟ ପୂଜାର୍ଚ୍ଚନା ପାଇଁ ଯେତେବେଳେ ସନ୍ଧ୍ୟାରେ ଗଜପତି ମହାରାଜଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ଗୁଆ ଟେକା, ଅଙ୍କୁର ରୋପଣ କାର୍ଯ୍ୟକ୍ରମ କରାଯିବ ଏବଂ ଏହାକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବ। 3 ଦିନ ଭବ୍ୟ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ପ୍ରିୟଙ୍କା।
ବିଲକୁଲ, ଭବ୍ୟ ଯଜ୍ଞ ଅନୁଷ୍ଠିତ ହେବ ଏବଂ ଆଜିଠାରୁ ପରିକ୍ରମା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟାରୁ ହିଁ ପୂଜାବିଧି ଆରମ୍ଭ ହୋଇଯିବ, ଜନସମାଗମ ବଢ଼ିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ସଜେଇ ହୋଇଛି। ପୁରା ଓଡ଼ିଶାବାସୀ ଏଥିପାଇଁ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।